ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଗୁଞ୍ଜନ କୃଷ୍ଣ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ଦବାଇ ଦେବେ। ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ଯାଇ ପହଞ୍ଚିଯିବ। ଚାଲନ୍ତୁ ଦେଖିବି ଆଜି ମୋର ଦିନ ସାରାରେ କ'ଣ କ'ଣ ସବୁ କାମ ଚାଲିଛି। ବର୍ତ୍ତମାନ ଦ୍ୱିପହର ହେଇଗଲାଣି, ବର୍ତ୍ତମାନ 12ଟା ହେଇଗଲାଣି। ବର୍ତ୍ତମାନ ଏଠି ଆମର ଭାତ ବସିଯାଇଛି, ଏଠି ଡାଲି ବସିଛି, ଡାଲି ବଘରା ହେବ। ମୁଗ ଡାଲି ବସେଇଛି, ମୁଗ ଡାଲି ବର୍ତ୍ତମାନ ବସେଇଛି। ମୁଗ ଡାଲି ବଘାରି ଦେଇଛି, ମୁଗ ଡାଲି ଏଇନା ଫୁଟିବ। ଆଜି ଆମର ଗୋଟେ ନୂଆ ରେସିପି ନେବା। ନୂଆ କ'ଣ, ସମସ୍ତଙ୍କର ତ ନିହାତି ହେଉଥିବ, ଆଉ କ'ଣ। ଦେଖନ୍ତୁ, ଏଠି ମୁଁ ଆଳୁ କାଟି ନେଇଛି। ଆଜି ପନିର ହେବ। ଆଜି ଦ୍ୱିପହରେ ଆମର ଆଇଟମ୍ ପନିର ହେଉଛି, ସ୍ପେଶାଲି ପନିର। ଆଳୁ ଆମେ ବର୍ତ୍ତମାନ ଲୁଣ ହଳଦୀ କିଛି ଗୋଳେଇ ନେଇଯିବା। ଚାଲନ୍ତୁ ଦେଖିବେ, ଏଠି ଆମର ଲୁଣ ହଳଦୀ ଗୋଳେଇ ନେଇଛି ଆଳୁର। ଆଉ ଏଠି ତେଲ ଗରମ ହେଇଯାଇଛି। ଏଠି ତେଲ ଗରମ ହେଇଯାଇଛି, ମୁଁ ଏଠି ଆଳୁ ପକେଇ ଦେଇଛି। ଲୁଣ ହଳଦୀ ଗୋଳେଇକି ରଖିଛି, ଆଳୁ ପକେଇ ଦେଇଛି। ଏଠି ଆମର ଡାଲି ଫୁଟି ଆସିଲାଣି। ଏଠି ମସଲା ପେଷ୍ଟ କରିବା। କାଜୁ ଆଉ ଆମର କ'ଣ ଏଟା କୁହନ୍ତି, ଚାରୁମଗଜ। କାଜୁ ଆଉ ଚାରୁମଗଜକୁ ପାଣିରେ ବତୁରେଇ ନେଇଛି, କାରଣ ଭଲ ପେଷ୍ଟ ହେଇଯିବ। ଚାଲନ୍ତୁ ଦେଖିବା ଆଉ ନାନୀ କ'ଣ କରୁଛନ୍ତି। ଆମର ତ ରୋଷେଇ ଘରେ ଆମେ ରୋଷେଇ କରୁଛେ, ନାନୀ କ'ଣ କରୁଛନ୍ତି ଚାଲ ଫେର ଦେଖିନେବା। ଏଇ ନାନୀ ବର୍ତ୍ତମାନ ସବୁ ଆମର ପିଆଜ ରସୁଣ ଦେଖିଲେ ନା?
କଦଳୀ ଚୋପା, ପିଆଜ, ରସୁଣ ଆଉ କ୍ୟାପ୍ସିକମ୍ ସବୁ କାଟି କୁଟି
କ୍ୟାପ୍ସିକମ୍ କଟା ହେଇଯାଇଛି, ପିଆଜ କଟା ହେଇଯାଇଛି। ଏଠି ପନିର ପାଇଁ ମସଲା ଛଡ଼ା ହେଇଯାଇଛି। ଆଉ ଆମର କଦଳୀ ଚୋପା କଦଳୀ ଚୋପାଟା ଆମର ପତୁଆ ହେବ।
ଖାଲି ଛଡ଼େଇବି।
କଦଳୀ ଚୋପା ପତୁଆ ପାଇଁ ନାନୀ ନେଇ ଆସୁଛନ୍ତି ଛୋଟ ଛୋଟ କାଟିକି। ଆଉ ଆମର ଗ୍ରୀନ୍ ମଟର ଅଛି ଏଠି, ଗ୍ରୀନ୍ ମଟର ଆସିଯାଇଛି। ଗ୍ରୀନ୍ ମଟର ଛଡ଼େଇବା ଟିକେ। ଏଠି ଗ୍ରୀନ୍ ମଟର ଆସିଛି, ଏଠି ଗ୍ରୀନ୍ ମଟର ଛଡ଼ାଯିବ, ଗ୍ରୀନ୍ ମଟର ଛଡ଼ାଯିବ। ଗ୍ରୀନ୍ ମଟର ଆସିଯାଇଛି। ତାପରେ ନାନୀ ଗ୍ରୀନ୍ ମଟର ଛଡ଼େଇବେ, ମୁଁ ଏଠି ଆମର ପନିର କାଟିବା। ଚାଲନ୍ତୁ, ପନିର କାଟି ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଦେଖିନେବା। ବର୍ତ୍ତମାନ ପନିର ଆମର ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଥିରେ କିଛି ଲୁଣ ମିଶାଇ ଦେବି। ଲୁଣ ମିଶାଇ ଦେଇକି ତାକୁ ଆମେ ଛାଣିବା। ଏଠି ଆମର ଆଳୁ କିଛି ଛଣା ହେଇଯାଇଛି, ଆଉ କିଛି ତେଲରେ ପଡ଼ିଛି। ଏ ଛୁଆ ପାଇଁ ଆମର ଡାଲି ହେଇଗଲା ପରେ ଛୁଆ ପାଇଁ ଡାଲମା ବସିଛି, ଛୁଆ ପାଇଁ ଡାଲମା ଖାଇବେ। ଚାଲନ୍ତୁ, ବର୍ତ୍ତମାନ ଏଠି ମସଲା ନେଇଯାଇଛି ଯେ ମସଲା ସବୁ ଆମେ ଗ୍ରାଇଣ୍ଡର ପତ୍ର ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ, ରସୁଣ, ଅଦା, ଟମାଟୋ, ଡାଲଚିନି, ଗୁଜୁରାତି ସବୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା।
ସିଏ ତ ଶିଖୁଛି ତା ଡାକିଛି ଆଉ ସେ ଝିଅଟା ସେମିତି।
ଏଇ ଦେଖନ୍ତୁ, ଆମର ଅଲରେଡ଼ି ପନିର ଛଣା ହେଇଯାଇଛି। ପନିର ଛଣା ହେଇଯାଇଛି। ପନିର ଛାଣିକି ରଖିଲା ପରେ ଏଠି ପିଆଜ ଆଉ କ୍ୟାପ୍ସିକମ୍ କଢ଼ାରେ ପକେଇକି ତାକୁ ସନ୍ତୁଳା ହେଉଛି। ସେ ଲାଲ ହେଇଗଲା ପରେ ତାପରେ ମସଲା ପଡ଼ିବ। ନାଇଁ, ପନିରଟା ଦେଖି ତାପରେ ଆମେ ଛଣା ହେଇଛି।
ସେଇ ପନିର।
ଏଇ ପନିର ଛଣା ହେଇକି ରହିଯାଇଛି।
ପନିର, ସେଠି ଆଳୁ ବି ଛଣା ହେଇଛି।
ଏଇଟା ଆସିଗଲା। ଏଠି ଆଳୁ ଛଣା ହେଇକି ରହିଯାଇଛି।
ଏଠି କ୍ୟାପ୍ସିକମ୍ ପିଆଜଟା ଭାଜୁଛୁ।
କ୍ୟାପ୍ସିକମ୍ ପିଆଜ ଭଜା ଚାଲିଛି। ତାପରେ ମସଲାଟା କଷାଯିବ। ଦେଖେଇବି, ଏଇଟା ହେଇଯାଉ, ତାପରେ ମୁଁ ଦେଖେଇବି ମସଲାଟା କେମିତି କରାହେଉଛି। ଦେଖନ୍ତୁ, ଏଠି ପିଆଜ ଆଉ କ୍ୟାପ୍ସିକମ୍ ମଳିଗଲା ପରେ ଆମେ ଏଠି ଗ୍ରୀନ୍ ମଟର ପକେଇଛୁ। ଗ୍ରୀନ୍ ମଟର ନା ଭାଜୁଛୁ, ଗ୍ରୀନ୍ ମଟରଟା ହେଇଯାଉ। ବୁଲୁର ଦେଖନ୍ତୁ, ଆମର ଏଠି ଭାତ ହେଇଗଲାଣି। ଏଠି ଆମେ ପୁଛିବା ବର୍ତ୍ତମାନ। ନାନୀ ଏଠି ବାସନ ମାଜୁଛନ୍ତି। ଏଠି ବେସିନରେ ଏଠି ବାସନ
ଆମର ହାତ କେବେ ଫାଙ୍କା ନାହିଁ, ଆମର ହାତ ସବୁବେଳେ କାମ ଚାଲିଛି।
ଏଠି ବାସନ ନାନୀ ମାଜୁଛନ୍ତି। ଏଠି ମୁଁ ଏଠି ଆମର ଗ୍ୟାସ୍ ବର୍ତ୍ତମାନ ପୋଛିବି। ଏଠି ଆମର ବସିଛି ବେଲା ପତୁଆ ବସିଛି, ଏଠି ପତୁଆ ବସିଛି, କଦଳୀ ପତୁଆ। କଟିଗଲାଣି।
କଟି ସେତିକି ଆଉ ଗୋଟେ କର। ଲାଲଟା ଏପଟଟାକୁ ଦେଖିବୁ।
ଏଠି ପନିର ଛଣା ହେଇକି ରହିଛି, ଆଳୁ ଛଣା ହେଇକି ରହିଛି। ଆଉ ଏଠି ମସଲା, ପିଆଜ, କ୍ୟାପ୍ସିକମ୍, ମଟର ଯେମିତି ଭଜା ହେଇଗଲା ହାଲକା ତେଲରେ।
ଏଠି ମସଲା ସବୁ ପଡ଼ିଲାଣି, ପିଆଜ, ରସୁଣ।
ଏଠି ମସଲା ହେଇଗଲାଣି। ଏବେ ମସଲାରେ ହଳଦୀ, ଲଙ୍କା ପାଉଡ଼ର, ଲୁଣ ଆଉ ଆମର ପନିର ମସଲା। ପନିର ମସଲାଟା ଆମର ହେଇସାରିଲା ପରେ, କାଜୁ ଚାରୁମଗଜ ମସଲା ହେଇସାରିଲା ପରେ ପଡ଼ିବ। ଏବେ ଟିକେ କିଛି ସମୟ ପାଇଁ
ଏଠି ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇଛି। ଦିଆ ସାରିଲା ପରେ ମସଲା ପଡ଼ୁଛି। ତାପରେ ସେ ମସଲା ହେଇଗଲା ପରେ ଆମେ ସେଥିରେ ପନିର ମସଲା ଆଉ କାଜୁ ଚାରୁମଗଜ ପେଷ୍ଟ।
ପନିର ମସଲା ଆଡ଼୍ କରିବା। ଟିକେ କିଛି ସମୟ ପାଇଁ ଢାଙ୍କା ମାରିଦିଏ।
ଦେଖନ୍ତୁ, ଆମର ଏଠି ମସଲା ହେଇଗଲାଣି। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ଏଠି ଆମେ ଚାରୁମଗଜ ଆଉ କାଜୁ ଏଠି ଆଡ଼୍ କରିବା।
ଲୁଗା ପକେଇ ଦେଇକି ଯା, ମୁଁ ଇଏ କରିଦେବି।
ଦେଖନ୍ତୁ, ଏଠି ଆମର ମସଲା ହେଇ ଆସିଲାଣି। ଏଇଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ସିମ୍ ଆଞ୍ଚରେ ନଉଟେଇବା। ବ୍ରାଉନ୍ କଲର୍ ହେଲା ପରେ ତାକୁ ସିମ୍ ଆଞ୍ଚରେ ନଉଟେଇବା। ହେଲା ପରେ ପନିର ପକେଇବା। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ଦେଖନ୍ତୁ, ଏଠି ମେସିନ୍ରେ ବର୍ତ୍ତମାନ ଲୁଗା କଚା ଚାଲିଛି, ରୋଷେଇ ବି ଚାଲିଛି, ତା ସାଙ୍ଗରେ ମେସିନ୍ରେ ଏଠି ଲୁଗା କଚା ଚାଲିଛି। ବର୍ତ୍ତମାନ ଏଠି ବୁଲୁଛି ମେସିନ୍ର ଲୁଗା ବର୍ତ୍ତମାନ ବୁଲୁଛି, ଚାଲିଛି କଚାକୁଚି। ସକାଳୁ ପୁରା ଲୁଗା କଚା ଖାଲି ଚାଲିଛି ଆମର।
ମୁଁ ଜିକର ଇଏ କରୁଥିଲା ନା ନା, ମୋ ପାଖକୁ ଚିକ ଛଡ଼ିକି ନେଇଗଲା। ଜିକ ନେଇଗଲା। ମୁଁ କଣ ଜିକ ନେଇଗଲା?
ନେଇଯାଉଛୁ।
ନେଇଗଲା। ମୁଁ ଆଉ ଗୋଟେ ଜିକ ଆଣିବି।
ହଁ, ଆଣିବା।
ଷ୍ଟନ୍ ବାଲି ଲଗାଇଛି ଖାତାର ଷ୍ଟନ୍ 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 ମାନେ ସେ ଯେ କଣ୍ଢିଆ କଣ ଲଗାନ୍ତି ଷ୍ଟନ୍ ଭଳିଆ ଅଠାରକ, ସେଗୁଡ଼ା ଆଣିବି।
ହଉ, ଆଣିବା।
ବହି ଦୋକାନ।
ଦେଖନ୍ତୁ, ଆମର ଅଲରେଡ଼ି ଏଠି ଦେଖନ୍ତୁ, ଆମର ଏଠି ଅଲରେଡ଼ି ପନିର ତରକାରୀ ଫୁଟି ଆସିଲାଣି। ଫୁଟିଗଲା ପରେ ହେଇଯିବ। ଅଲରେଡ଼ି ଆମର ଏଠି ପନିର ତରକାରୀ ଫୁଟିଗଲାଣି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଆମ ପନିର ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ଅଲରେଡ଼ି ପନିର ତରକାରୀ ଏଠି ପ୍ରସ୍ତୁତ ହେଇଗଲା। ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି ପନିର ତରକାରୀ। ଆଉ ପନିର ତରକାରୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ।